ପୂରଣ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5Tର
ଆମର ଯେଉଁ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ପାର୍ଟିର ଉପସଭାପତି, ସମ୍ପାଦକମାନେ, ଯେହେତୁ ଜଟଣୀ ଗ୍ରାମାଞ୍ଚଳରେ ସେ ଅନ୍ତର୍ଭୁକ୍ତ ସେ ବ୍ରିଜଟି, କିନ୍ତୁ ପୌରାଞ୍ଚଳବାସୀଙ୍କର, ପୌରାଞ୍ଚଳ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟ ତା ଭିତରେ ଆମ ସହିତ ସାମିଲ ହୋଇ ସମାନ ପରିମାଣରେ ସହଯୋଗ ରହିଛି। କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5Tର ସେକ୍ରେଟାରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କୁ। ଆମ ଦାବି ଠିକ୍ ଭାବରେ ସେମାନେ ଅନୁଭବ କରିଛନ୍ତି। ଦୀର୍ଘ ଦିନ ପରେ ସରକାରଙ୍କ ତରଫରୁ 40 କୋଟି ଟଙ୍କା ମଞ୍ଜୁର ପାଇଁ ପ୍ରସ୍ତାବ ରହିଛି ଏବଂ ଖୁବ୍ କମ୍ ଦିନ ଭିତରେ ସେ କାର୍ଯ୍ୟକ୍ରମ ସରିବ ଏବଂ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ସେ ଅଞ୍ଚଳବାସୀଙ୍କର, ତାହା ସମାଧାନ ହେବ। ଆମେ ଶୁଣିବାକୁ ପାଇଲୁ, ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ବାହାବା ନେବା ପାଇଁ ଚେଷ୍ଟା କରିବା ଦରକାର, କିନ୍ତୁ ବାସ୍ତବ ସ୍ଥିତି, ବାସ୍ତବ କାର୍ଯ୍ୟକ୍ରମକୁ ସମସ୍ତେ ଅନୁଭବ କରିବା ଦରକାର। ଏଇଟା କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ଭବ ହୋଇଛି। ରାଜ୍ୟ ସରକାରଙ୍କ ପଇସା, ଏଥିରେ କାହାର ଅନ୍ୟ କୌଣସି ସରକାରଙ୍କର ଟଙ୍କାଟେ ବି ତା ଭିତରେ ନାହିଁ।
ତିନୋଟି ନିର୍ବାଚନ ମଣ୍ଡଳୀ ସଂଯୋଗ।
ତିନୋଟି ନିର୍ବାଚନ ମଣ୍ଡଳୀ, ଏ ଯେଉଁ ବ୍ରିଜଟି ନିର୍ମାଣ ସରିବା ପରେ ତିନୋଟି ନିର୍ବାଚନ ମଣ୍ଡଳୀ ସେ ବ୍ରିଜଟି ସଂଶ୍ଳିଷ୍ଟ ଅଛି। ତିନୋଟି ନିର୍ବାଚନ ମଣ୍ଡଳୀ ସହିତ, ସତ୍ୟବାଦୀ, ପିପିଲି ଏବଂ ଆମ ଜଟଣୀ। ତେଣୁ ଆମେ ସମସ୍ତେ ଆନ୍ତରିକ ସହିତ କୃତଜ୍ଞତା ଅର୍ପଣ କରୁଛୁ ଆମ ଦଳର ମୁଖିଆ, ମୁରବୀ, ଓଡ଼ିଶାରେ କାମ କରିବା ସରକାର, ଗରିବ ଲୋକଙ୍କ ସରକାର, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର 5T ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ଏବଂ ସମ୍ମାନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ମିଳିତ ଭାବରେ ଜନସାଧାରଣଙ୍କ ସହଯୋଗରେ ଆମେ ସରକାରଙ୍କ ପାଖରେ ଦାବି ଜଣାଇ ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ସାରିବୁ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ବଳିଷ୍ଠ ଭୂମିକା ରହିଛି ଏଇ ଯେଉଁ କାର୍ଯ୍ୟକ୍ରମରେ। ଆମେ ଯେତେବେଳେ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କ ପାଖରେ ପହଞ୍ଚିଛୁ, ଆନ୍ଦୋଳନ ତ ନୁହେଁ, ଏ ସରକାର ପାଖରେ ଆନ୍ଦୋଳନର ଆବଶ୍ୟକତା ନାହିଁ। କେବଳ ଜନସାଧାରଣଙ୍କ କଥାଟି ଯଦି ପହଞ୍ଚିଲା ସରକାରଙ୍କ ପାଖରେ, କାମ ନିଶ୍ଚିତ ଭାବରେ ପୂରଣ କରାଯିବ। ଇଏ କାମ କରିବାର ସରକାର, କଥା କହିବାର ସରକାର ନୁହେଁ। କାମ କରିବା ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଡ଼ିଆ ବନ୍ଧୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି। ଆପଣମାନେ ଯେଉଁଭଳି ଭାବରେ ଏ ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପିତ କରିଛନ୍ତି ଆପଣଙ୍କ ଟିଭି ମିଡ଼ିଆ ଜରିଆରେ, ଯାହା ସମ୍ଭବ ହୋଇଛି, ସେଥିରେ ମଧ୍ୟ ଆପଣମାନଙ୍କର ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି।
ମୁଁ ବେଣାମଞ୍ଜୁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶରତ ପାଲଟା ସିଂ। ଆଜି ପାଣ୍ଡିଆବିରେ ଯେଉଁ ଓଭରବ୍ରିଜ୍ ହେବା ପାଇଁ ଯାଉଛି, ବହୁତ ଦିନର ଏ ଅଭିଳାଷ ଆକାଂକ୍ଷା ଥିଲା, ଲୋକମାନଙ୍କର ଆଶା ଭରସା ଥିଲା। ଯାହା ହେଉ, ଆଉ ଆଜି ଆମରି ପିରିୟଡ଼ରେ, ସରପଞ୍ଚ ନୋମିନିଙ୍କ ପିରିୟଡ଼ରେ, ନବୀନ ବାବୁଙ୍କ ଆଶୀର୍ବାଦ, ବିଭୂତି ବଳବନ୍ତରାୟଙ୍କର ଆଶୀର୍ବାଦ, ତା ସହିତ ଆମର 5T ସଚିବ ପି.କେ. ପାଣ୍ଡିଆନଙ୍କର ଉଦ୍ୟମ ଫଳରେ ଆଜି ଦୀର୍ଘ ଦିନର ଯେଉଁ ଲୋକମାନଙ୍କର ଯେଉଁ ଅଭିଳାଷ, ଯେଉଁ ଆକାଂକ୍ଷା, ଯେଉଁ ଅସୁବିଧା ସମସ୍ୟା ରହିଥିଲା, ଆଜି ତାହା ଦୂର ହେବା ପାଇଁ ଯାଉଛି। ଇଏ ଆମ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଗୌରବର କଥା। ଏବଂ ଖାଲି ପାଣ୍ଡିଆବିରି ବ୍ରିଜ୍ ହେଇଗଲେ ଯେ ପାଣ୍ଡିଆବିରି ଲୋକ ଉପକୃତ ହେବେ କି ବୁଢ଼ାଙ୍ଗରା ଲୋକ ଉପକୃତ ହେବେ ମାନେ ନାହିଁ। ଏହା ତିନିଟା ନିର୍ବାଚନ ମଣ୍ଡଳୀ, କଣାସ, ପିପିଲି, ଡେଲାଙ୍ଗ, ପିପିଲି, କଣାସ ଏବଂ ବ୍ରହ୍ମଗିରି, ଏ ଟୋଟାଲ ଏ ବ୍ରିଜଟା ହେଲା ପରେ ତିନିଟା ନିର୍ବାଚନ ମଣ୍ଡଳୀର ଲୋକ ଏଥିରେ ଉପକୃତ ହେବେ, ଯେଉଁଟାକି ଦୀର୍ଘ ଦିନର ସମସ୍ୟା। ଆଉ ସେଇ ସମସ୍ୟା ନେଇ ଆଜି ଆମ ମୋ ପଞ୍ଚାୟତର ପାଣ୍ଡିଆବିରି ଲୋକ ଆଜି ଭୋଟ ବର୍ଜନ କରିଥିଲେ ମଧ୍ୟ ଏଇ ସମସ୍ୟା ସକାଶେ। ଯାହା ହେଉ, ସେମାନଙ୍କର ଅଭିଳାଷ ଆଜି ପୂରଣ ହେଇଛି କେବଳ ବିଭୂତି ବାବୁଙ୍କ ଅବଦାନ ସକାଶେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ତଥା ପି.କେ. ପାଣ୍ଡିଆନଙ୍କ ସକାଶେ ଆଜି ଆମ ପଞ୍ଚାୟତରେ ପାଣ୍ଡିଆବିରି ବ୍ରିଜ୍ ହେବା ପାଇଁ ଯାଉଛି, ଯେଉଁଟାକି ନବୀନ ବାବୁ 40 କୋଟି ଟଙ୍କା ତା ଉପରେ ସାଙ୍କସନ୍ କରିଛନ୍ତି। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ।